ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ସବୁଦିନ ଠାରୁ ଆଜିର ଦିନ ନିଆରା। ଆଜି ଭଗବାନ ଶଙ୍କରଙ୍କର ପାବନ ପର୍ବ ମହାଶିବରାତ୍ରି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଆମେ ଦୁଇ ନନା ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମହାଶିବରାତ୍ରିର ଶୁଭ ଅଭିନନ୍ଦନ ଜଣାଉଛୁ। ସବୁଦିନ ଭଳି ଆଜି ମଧ୍ୟ ଦୁଇ ନନା ଆମେ ଏକାଠି ନୁହଁ, ଆମ ସାଙ୍ଗରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ
ନନା ବିଶିଷ୍ଟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଆଉ ପ୍ରଭୁ ପ୍ରସାଦ ନନ୍ଦ।
ଏ ପାଖରେ ଆଜି ଭଳି ପର୍ବଦିନର ତିଥି, ଲଗ୍ନ, ମାହାତ୍ମ୍ୟ, ଜାଗର ପଛରେ ଥିବା ଶାସ୍ତ୍ରୀୟ ରହସ୍ୟ ସବୁ କଥା କହିବାକୁ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ। ସଂସ୍କାର ମାଧ୍ୟମରେ ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ଆମ ଗହଣରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାବାଗ।
ଏପଟରେ ଅଛନ୍ତି ସବୁଦିନ ଭଳି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମରି ଧାଡ଼ିରୁ ଆରମ୍ଭ ହଉ।
ବୋଇଲା ଆଜି ଶନିବାର ନନା, 18 ତାରିଖ,
ଫଗୁଣଟି ତ୍ରୟୋଦଶୀ ପୁଣି କୃଷ୍ଣ ପକ୍ଷ,
ମହାଶିବରାତ୍ରି ନନା ଆଜି ତ ଜାଗର।
ଶିବ ଶମ୍ଭୁ ପାଦ ତଳେ କୋଟି ନମସ୍କାର, ଆମ କୋଟି ନମସ୍କାର। ଆଜ୍ଞା, ଆଜି ହଉଛି ଫେବୃଆରୀ 18 ତାରିଖ, ମହାରାତ୍ରି, ମୋହରାତ୍ରି, କାଳରାତ୍ରି।
କାଳରାତ୍ରି।
ମୋହରାତ୍ରି ହେଲା ଜନ୍ମାଷ୍ଟମୀ, କାଳରାତ୍ରି ହେଲା କାଳୀ ପୂଜା। ଆଜି କିନ୍ତୁ ହଉଛି ମହାରାତ୍ରି, ଜାଗର ଭଗବାନଙ୍କର। ପୁଣି ଆଜି ହଉଛି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ଦୟାନନ୍ଦ ସରସ୍ୱତୀଙ୍କର ବୋଧ ଦିବସ। ଆଜି ଦିନରେ ତାଙ୍କର ପ୍ରଜ୍ଞା ଉଦୟ ହେଇଥିଲା। ଆମେ ଯିବା ପ୍ରଥମେ ଗୋଟେ ବଢ଼ିଆ ଗୀତକୁ।
ଆମ ଗହଣରେ ଅଛନ୍ତି ଶୈଳଭାମା ମହାପାତ୍ର।
ଆଜ୍ଞା।
କୋଉ ଗୀତ ଆଜି ଯିବା ଆଜ୍ଞା?
ଶିବରାତ୍ରି ମାନେ ଶିବଙ୍କ ଗୀତ।
ଆଉ ଠିକ, ପୁରା ବୁଝି ଯାଉଛ ଆଉ।
ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର। ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ମୁଖେ ଜପୁଥିବି, ମୁଖେ ଜପୁଥିବି ଶିବ ମନ୍ତର, ଶିବ ମନ୍ତର, ଶିବ ମନ୍ତର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପର୍ବତ ଶିଖରେ, କୈଳାସ କନ୍ଦରେ ଯୋଗୀ ବସିଛନ୍ତି ଚନ୍ଦ୍ରଶେଖର। ଜାଗର ରାତିରେ ଉଜାଗର ରହି ଭକତ ପାଆନ୍ତି ବର ପାର। ଲକ୍ଷେ ଚମ୍ପା ଫୁଲ ମାଳା ମୁଁ ଗୁନ୍ଥିଛି, ଲକ୍ଷେ ଚମ୍ପା ଫୁଲ ମାଳା ମୁଁ ଗୁନ୍ଥିଛି, ଆଣିଛି ମୋ ସଙ୍ଗେ, ଆଣିଛି ମୋ ସଙ୍ଗେ ବେଲପତର, ବେଲପତର, ବେଲପତର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୋପରେ ଦିଅନ୍ତି, ତପରେ ଦିଅନ୍ତି, ଅହଙ୍କାର କଲେ ଛଡ଼ାଇ ନିଅନ୍ତି। ତାଙ୍କରି ଆଶ୍ରାକୁ ଭରସା କରିଛି, ଜୀବନ ନାକୁ ବାହି ମୁଁ ଚାଲିଛି। ଭୋଗୀକୁ କରନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ।
ଜମେଇଗଲା।
ଆଜ୍ଞା, ପବିତ୍ର ଜାଗରରେ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଶୁଣିଲେ ଭାବପୂର୍ଣ୍ଣ ଭଜନ। ଜାଗର ପାଳନ ପଛରେ ତିନୋଟି କାରଣ ଶୁଣିବାକୁ ମିଳେ। କେହି କେହି ପ୍ରଥମେ କୁହନ୍ତି ଯେ ଏହି ଦିନ ଭଗବାନ ଶଙ୍କର ପ୍ରଥମେ ତାଣ୍ଡବ ନାଚିଥିଲେ। କେହି କେହି ଏକଥା ମଧ୍ୟ କୁହନ୍ତି, ଏହି ଦିନ ଦେବୀ ଭଗବତୀ ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପାଇବା ପାଇଁ ଶିବଙ୍କ ନିକଟରେ ଯେଉଁ ତପସ୍ୟା କରିଥିଲେ, 108 ପୁଷ୍ପରୁ ଗୋଟିଏ ପୁଷ୍ପ ନିଅଣ୍ଟ ହେଲା ସିଦ୍ଧି ପାଇଁ ଦେବୀ ଭଗବତୀ ତାଙ୍କର ସ୍ତନ ପ୍ରଦେଶକୁ ଛେଦନ କରି ଅର୍ପଣ କରିଥିଲେ ଏବଂ ଭଗବାନ ଶଙ୍କର କହିଲେ, ଏହି ସ୍ତନ ହିଁ ଦିନେ ବିଲ୍ୱ ଫଳ ହୋଇ ଉଠିବ ଏବଂ ଏହାର ପତ୍ର ମୋରି ଶ୍ରୀଅଙ୍ଗରେ ସମର୍ପିତ ହେବ। ଇଏ ହେଉଛି ଦ୍ୱିତୀୟ କଥା। କିନ୍ତୁ ତୃତୀୟ କଥାଟି ହେଉଛି ଶିବ ପୁରାଣର କଥା। ଏ ଦୁଇଟି କଥାକୁ ନେଇ ଶିବ ପୁରାଣ କିଛି କହିନାହାନ୍ତି। ଶିବ ପୁରାଣ ଜାଗରର କାରଣ କହିଲେ, ବିଚରା ନିଷାଦ ଯେତେବେଳେ ଜଙ୍ଗଲ ଭିତରକୁ ପଳେଇଛି, ରାତି ହେଇଯାଇଛି, ବାଘ ତାକୁ ଗୋଡ଼ଉଛି, ନିଷାଦ ଗଛ ଉପରେ ଚଢ଼ି ଯାଉଛି, ବାଘ ତଳେ ଜଗିଛି, କହୁଛି ତୁ ଆସ ମୁଁ ମାରିଦେବି। ନିଷାଦ ପ୍ରାଣ ଭୟରେ କାନ୍ଦୁଛି, ତା ଆଖିରୁ ଲୁହ ପଡ଼ୁଛି। ତଳେ ପତ୍ରଗଦା ଭିତରେ ଭଗବାନ ଶଙ୍କରଙ୍କର ଲିଙ୍ଗଟାଏ ଅଛି। ଭଗବାନ ଶଙ୍କର ଆବିର୍ଭାବ ହେଉଛନ୍ତି ଆଉ ଉଦ୍ଧାର କରୁଛନ୍ତି ନିଷାଦକୁ। ନିଜେ ଶିବ ପୁରାଣରେ ଭଗବାନ ଶିବ ପାର୍ବତୀଙ୍କୁ ଜାଗରର କାରଣ ଏହା ବୋଲି କହୁଛି। ଇଏ ହେଉଛି ଶିବ ପୁରାଣରେ ଜାଗରର କାରଣ। ଆଜ୍ଞା, ଭଗବାନ ଶଙ୍କର ତପର ପ୍ରତୀକ, ତପସ୍ୟାର ପ୍ରତୀକ, ପ୍ରଜ୍ଞାର ପ୍ରତୀକ, ଯୋଗର ପ୍ରତୀକ। ତେବେ ଏ ତପ କ'ଣ, ତପସ୍ୟା କ'ଣ, ତପସ୍ୟାକୁ ଆମେ କ'ଣ ବୋଲି ବୁଝୁ, ଆଜି ଏ ବିଷୟରେ ଜାଣିବା ସଂସ୍କାରରୁ।
ଆଜି ମହାନ ଶିବରାତ୍ରିରେ ଆମେ ଚିନ୍ତନ କରିବା। ଆପଣ ଯେଉଁଟା କହିଲେ, ସ୍ୱୟଂ ଶିବ ହେଉଛନ୍ତି ତପର ପ୍ରତୀକ। ଯିଏ ସ୍ୱୟଂ ଶ୍ମଶାନରେ ବାସ କରୁଥିଲେ ବି ମସ୍ତିଷ୍କ ଏତେ ଶୀତଳ ଯେ ଗଙ୍ଗା ତାଙ୍କ ମୁଣ୍ଡରୁ ବାହାରିଛି। ଅର୍ଥ, ଯିଏ ତପସ୍ୱୀ ହେବ, ସଂସାରର ଯାବତୀୟ ବାଧାବିଘ୍ନ ସତ୍ତ୍ୱେ, ଯାବତୀୟ ସମସ୍ତ ପ୍ରକାର ପ୍ରତିରୋଧ ସତ୍ତ୍ୱେ ନିଜର କେବେ ମସ୍ତିଷ୍କକୁ ଉଗ୍ର କରେଇବ ନାହିଁ, ସର୍ବଦା ଶାନ୍ତ, ଶିଷ୍ଟ ଏବଂ ସରଳ ହେଇ ରହିବ। ଦ୍ୱିତୀୟ କହିଲେ, ବେକରେ ତାଙ୍କର ଆମେ ଜାଣିଛୁ ସର୍ପ ଅଛି। ସର୍ପ ଗରଳର ପ୍ରତୀକ ହେଲେ ବି ଜୀବନରେ ନିଜେ ଗରଳ ପାନ କରିବେ, କିନ୍ତୁ ଅନ୍ୟ ପ୍ରତି ସରଳ ହେବେ। ଏ କମ୍ ପ୍ରତୀକ ନୁହେଁ। ମୁଁ ଗରଳ ପାନ କରିବି, କିନ୍ତୁ ଅନ୍ୟକୁ ଅମୃତ ଦେବି। ଆପଣମାନେ ଜାଣିଛନ୍ତି, ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଉଥିଲା। ଅର୍ଥ, ଯଦି ସେଇ ବିଷକୁ ପାନ କରି ନଥାନ୍ତେ, ତାହେଲେ ଅନ୍ୟମାନେ ଅମୃତ ପାଇନଥାନ୍ତେ। ଇଏ ଏକ ପ୍ରତୀକ ଭାବରେ ଆମେ ଚିନ୍ତନ କରିବା। ତପସ୍ୱୀ କାହାକୁ କୁହନ୍ତି? ଆମକୁ ଶାସ୍ତ୍ରକାରମାନେ କହିଲେ, ଦ୍ୱନ୍ଦ୍ୱ ସହନମ ତପ। ଦୁନିଆର ଅନେକ ଦ୍ୱନ୍ଦ୍ୱ ଅଛି ଆଜ୍ଞା। ଦ୍ୱନ୍ଦ୍ୱ ବୁଝୁଛନ୍ତି? ଯୋଡ଼ା। କ'ଣ ଯୋଡ଼ା କହିଲେ? ଲାଭ କ୍ଷତି, ଜୟ ପରାଜୟ, ମାନ ଅପମାନ, ଭଲ ମନ୍ଦ, ଏସବୁ ଯୋଡ଼ା। ଏଇ ଦୁଇଟିକୁ ସମାନ ଭାବିବା ଏ ଆଜ୍ଞା କୋଟି କୋଟି ବର୍ଷର ସାଧନା ନହେଲେ ହେବନି ଆଜ୍ଞା। ଲୋକେ ନିନ୍ଦାକୁ ଯାହା ଭାବିବେ, ପ୍ରଶଂସାକୁ ସେୟା ଭାବିବେ। ମୁଁ ଆପଣଙ୍କୁ ଗାଳି ଦେବି ଯାହା, ଆପଣଙ୍କୁ ପ୍ରଶଂସା କରିବି ସେୟା, ସମ୍ଭବପର ନୁହେଁ ଆଜ୍ଞା। ଅନେକ ବର୍ଷର ସାଧନା ନହେଲେ, ସାଧକ ବ୍ୟକ୍ତି ନହେଲେ ଏକଥା କେବେ ସମ୍ଭବ ହେବନି। ତାହା ହିଁ ତପସ୍ୟା। ଆମେ ପଞ୍ଚାଗ୍ନି ସାଧନା କରିବା, ଜଳ ଭିତରେ ଶୀତ ଦିନରେ ବୁଡ଼ି ରହିବା, କଣ୍ଟାରେ ଶୋଇବା କିମ୍ବା ଖାଲି ପାଦରେ ଚାଲିବା, ଏମିତି ଅନେକ ତପସ୍ୟାର ବର୍ଣ୍ଣନା କରାଯାଇଛି। ଇଏ ଶରୀର ତପ, ମାନେ ଶରୀରକୁ କଷ୍ଟ ଦେଇ ଏକାଗ୍ର ଚିତ୍ତ ହେବା। କିନ୍ତୁ ତପସ୍ୟାର ବଡ଼ କଥା କହିଛି, ଦ୍ୱନ୍ଦ୍ୱ ସହନମ ତପ। ଦୁନିଆର ଅନେକ ଦ୍ୱନ୍ଦ୍ୱ ଅଛି ଆଜ୍ଞା। ମୋତେ ଜଣେ ଗାଳି ଦେଉଛି, ତାକୁ ଧନ୍ୟବାଦ ଦେବି। ମୋତେ ଜଣେ ପ୍ରଶଂସା କରୁଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ପାରିବେ ଆଜ୍ଞା? ମୋତେ ଯଦି କିଛି ସମ୍ମାନ ମିଳୁଛି, ତାହେଲେ ଈଶ୍ୱରଙ୍କର କୃପା। ମୋତେ ଯଦି କିଛି ଅପମାନ ମିଳୁଛି, ସେ ହେଉଛି ମୋର ଭୁଲ। ହୁଏତ ଅନ୍ୟ ବନ୍ଧୁମାନେ ମୋତେ ଦେଖେଇ ଦେଉଛନ୍ତି, ତତେ ବି ଜୁହାର ହେଉଛି। ସେଥିପାଇଁ କହିଥିଲେ ଭର୍ତ୍ତୃହରି, ଜୀବନ୍ତୁ ମେ ଶତ୍ରୁଗଣା ସଦୈବ। ହେ ପ୍ରଭୁ, ଯଦି ମୋତେ ଆଶୀର୍ବାଦ ଦେଉଛ, ମୋର ଶତ୍ରୁକୁ ତୁମେ 100 ବର୍ଷର ଆୟୁଷ ଦିଅ, କାରଣ ସେ ପ୍ରତ୍ୟେକ ଦିନ ମୋତେ ଗାଳି ଦେଉଥିବା ଦୃଷ୍ଟିରୁ ପ୍ରତ୍ୟେକ ଦିନ ମୁଁ ସଂଶୋଧନ ହେଉଛି। ଇଏ ହେଉଛି ତପସ୍ୟା। ତପସ୍ୟା କରିବାର ଅର୍ଥ ହେଉଛି, ଅନ୍ୟମାନେ ମୋତେ ସମାଜର କାମ କରୁଥିଲା ବେଳେ, ଧର୍ମର କାର୍ଯ୍ୟ କରୁଥିଲା ବେଳେ, ସମାଜର ପରୋପକାର କାର୍ଯ୍ୟ କିମ୍ବା ସାଧୁସନ୍ଥ ମାର୍ଗରେ ଗଲାବେଳେ ଜୀବନରେ ଅନେକ ବାଧା ଆସିବ, ଲୋକଙ୍କର ପରିହାସ ଶୁଣିବାକୁ ମିଳିବ, ଲୋକଙ୍କର ଗାଳି ମଧ୍ୟ ଶୁଣିବାକୁ ପଡ଼ିବ। ପରୀକ୍ଷା କରିନାହାନ୍ତି? ଆପଣ ଯଦି ଭଲ ହେଇଯିବେ, କିଛି ଲୋକ ଗୋଟେ ଦେଖେଇ ହେଉଛି ନା। ଆଉ ଯଦି ଆପଣ ଯାହା କରିବେ ଆଜ୍ଞା କହିବେ, ଯଦି ଦେବେ କହିବେ ଦାତା ଦେଖେଇ ହେଉଛି ନା, ଯଦି ନଦେବେ କହିବେ କୃପଣ, ୟା ନା କହିଲେ ଗାଁକୁ ଯିବୁନି। ସଂସାରରେ ସମସ୍ତେ ସବୁ ଦୃଷ୍ଟିରୁ କହିବେ ଆଜ୍ଞା, କିନ୍ତୁ ଆପଣ ଆପଣଙ୍କର ପଥକୁ କେବେ ହୁଡ଼ନ୍ତୁ ନାହିଁ ଆଜ୍ଞା। ଯଦି ଗାଳି ଦେଉଥିବା ଲୋକଟା ତା ଗାଳି ଛାଡ଼ୁନାହିଁ, ଆପଣଙ୍କୁ ପରିହାସ କରୁଥିବା ଲୋକଟା ଯଦି ପରିହାସ ଛାଡ଼ୁନାହିଁ, ଆପଣଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିବା ଲୋକଟା ଯଦି ତାର ନୀଚବୃତ୍ତି ଛାଡ଼ୁନାହିଁ, ମୁଁ ମୋର ତପସ୍ୟାର ଗୁଣକୁ କାହିଁ ଛାଡ଼ିବି?
ପବିତ୍ର ମହାଶିବରାତ୍ରି ଅବସରରେ ସଂସ୍କାରରେ ଶୁଣୁଥିଲେ ତପସ୍ୟାର କଥା।
ଜୀବନରେ ପ୍ରକୃତରେ ତପସ୍ୟାର ଅର୍ଥ କ'ଣ? କେଉଁ ତପ ଜୀବନକୁ ଶ୍ରେଷ୍ଠ କରେ, ମହତ୍ତର କରେ, ଗରିୟାନ କରେ, ଆଲୋକର ଦିଶାରେ ନେଇଯାଏ? ନନା, ଆଉ ଡେରି କରିବା ନାହିଁ, ପୁଣି ଗୋଟେ ଭଜନ ପାଖକୁ ଯିବା।
ଆମ ଗଣରେ ଅଛନ୍ତି ପ୍ରଭୁ ପ୍ରସାଦ, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ
ଶୁଣିବା।
ମତେ ଲାଗୁଛି ବୋଧେ ସେଇ ଶିବ ଭଜନ।
ହଁ, ଶିବଙ୍କର ହିଁ ତ ଭଜନ ଗାଇବେ।
ବେଲପତରରେ ରକ୍ତ ଚନ୍ଦନରେ, ବେଲପତରରେ ରକ୍ତ ଚନ୍ଦନରେ ଲେଖିଦେଲି ଶିବ ନାମ, ନାମ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ବେଲପତରରେ ରକ୍ତ ଚନ୍ଦନରେ ଲେଖିଦେଲି ଶିବ ନାମ, ନାମ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ଶିବ ମଧୁର, ଶିବ ସୁନ୍ଦର, ଶିବ ହିଁ ସଂସାରେ ସତ୍ୟ। ଶିବ ନାମକୁ, ଶିବ ରୂପକୁ ଭଜନ କରୁଛି ନିତ୍ୟ। ଶିବ ନାମେ ସବୁ ଶୁଭ, ଶିବ ନାମେ ସବୁ ପୁଣ୍ୟ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ଶିବ ନାମ ଗୋଟି ଅତି ଭାରି ଶୁଭ, ଶିବ ତ ମଙ୍ଗଳମୟ। ନିଜେ ବିଷ ପିଇ ଅମୃତ ବାଣ୍ଟନ୍ତି, ଶିବ ତ ଅମୃତମୟ। ଶିବ ନିଶ୍ୱର, ଶିବ ବିଶ୍ୱର, ଶିବ ହିଁ ଭକ୍ତର ଭକ୍ତି। ଶିବ ଓଙ୍କାର, ଶିବ ସାକାର, ଶିବ ହିଁ ଦୀପର ଜ୍ୟୋତି। ଯେତେ ଦିନ ଥିବ ପ୍ରାଣ, ସବୁ ତିଥି ସବୁ ଲଗ୍ନ, ଭଜୁଥିବି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ। ଦେବତା ଦାନବ ଭଜୁଥାନ୍ତି ଶିବ ସକଳ ବିପତ୍ତି ବେଳେ। ହୃଦୟରେ ଟିକେ ଭକ୍ତି ରଖିଥିଲେ ଉଦ୍ଧାରନ୍ତି ଶିବ ହେଳେ। ଶିବ ଯୋଗୀର, ଶିବ ଭୋଗୀର, ଶିବ ହିଁ ଗଳାର ହାର। ଶିବ ଧନୀର, ଶିବ ମାନୀର, ଶିବ ହିଁ ପରମେଶ୍ୱର। ଶିବ ଶିବ ଭଜୁଥିଲେ, ଶିବ ପାଦେ ଲୟ ଥିଲେ, ସୁଖେ ଯାଉଥିବ ଦିନ ଲୋ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
ଆଜ୍ଞା, ମହାଶିବରାତ୍ରି ପରି ପବିତ୍ର ଦିନରେ ଆପଣମାନେ ଶୁଣିଲେ ଭଗବାନ ଶଙ୍କରଙ୍କର ଆଉ ଏକ ଭାବମୟ ଶିବ ଭଜନ। ଏବେ ଜାଣିବା ଆଜି ଜାତର ଗରିମା କ'ଣ, ଆ ପଛରେ ଇତିହାସ କ'ଣ, ସବୁକିଛି ବୁଝିବା ବିଶିଷ୍ଟ ଗବେଷକ ତଥା ପ୍ରବକ୍ତା ପଣ୍ଡିତ ଶାସନୀଙ୍କ ଠାରୁ।
ଆଜି ହେଉଛି ଏଭଳି ଏକ ଦିନ, ପ୍ରତ୍ୟେକ ଶିବାଳୟରେ ଆଜି ବହୁ ଆଡ଼ମ୍ବର ଭାବରେ ଏହି ଶିବରାତ୍ରି ଉତ୍ସବକୁ ପାଳନ କରାଯାଏ। ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦରର ପ୍ରତୀକ। ଆପଣ ଦେଖନ୍ତୁ, ସିଏ ଶ୍ମଶାନରେ ରୁହନ୍ତି, ଭୂତ ପ୍ରେତମାନଙ୍କ ସହିତ ଭସ୍ମ ବିଲୋପନ ହୁଅନ୍ତି, କିନ୍ତୁ ସେ ହେଉଛନ୍ତି ମଙ୍ଗଳମୟ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ତାଙ୍କର ହିଁ ଆବଶ୍ୟକ। ଆମେ ଆହୁରି ଦେଖିବା, ସେ ଯେଉଁ ତ୍ରିଶୂଳ ଧରନ୍ତି ସେ ହେଉଛି ସଂହାରର ପ୍ରତୀକ। ଆଉ ସେ ଯେଉଁ ଡମ୍ବାରୁ ବଜାନ୍ତି, ସେ ଯେଉଁ ଶବ୍ଦ ଉଚ୍ଚାରଣ ହୁଏ ସେ ଡମ୍ବରୁରୁ, ଆମ ସମଗ୍ର ମାନବ ସମାଜକୁ ସୁପ୍ତ ଅବସ୍ଥାରୁ ଜାଗ୍ରତ କରିବା ପାଇଁ ସେ ପ୍ରେରଣା ଦିଏ। ଏକ ଅଦ୍ଭୁତ ପରିବାର, ସିଂହ, ବୃଷଭ, ସର୍ପ, ମୟୂର, ମୂଷା, ଏ ସମସ୍ତଙ୍କୁ ଏକତ୍ରିତ କରି ଅତି ଆନନ୍ଦର ସହିତ ଏକାକାର ହେଇ କିନ୍ତୁ ସୁନ୍ଦର ଭାବରେ ପରିବାରକୁ ଗଠନ କରାଯାଏ, ତାହା ଆମେ ତାଙ୍କଠୁ ଶିଖିବା। ଆଉ ଏକ କିମ୍ବଦନ୍ତୀ କୁହାଯାଏ, କୌଣସି କାରଣବଶତଃ ଦିନେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଜୀଙ୍କ ଭିତରେ କିଛି ବାକ୍ ବିତଣ୍ଡା ହେଇଛି। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଏବଂ ବ୍ରହ୍ମାଜୀ ପଶୁପତ ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି। ସିଏ ଦୁଇଟି ଯାକ ଅସ୍ତ୍ର ଯେତେବେଳେ ଏକତ୍ରିତ ହେଇଯିବେ, ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ। ଏଭଳି ଏକ ସନ୍ଧିକ୍ଷଣ ସମୟରେ ଦେଖାଗଲା ଏକ ସ୍ତମ୍ଭାକୃତି ଏକ ପିଲା ଛିଡ଼ା ହୋଇପଡ଼ିଲା ସେ ସାମ୍ନାରେ, ଯେଉଁଥିରେ କି ସୁଦର୍ଶନ ଚକ୍ର ଗଲେ ଲୀନ ହୋଇଗଲେ, ଏପଟୁ ପଶୁପତ ବ୍ରହ୍ମାଙ୍କର ପଶୁପତ ଅସ୍ତ୍ର ବି ଲୀନ ହୋଇଗଲେ। ଉଭୟ ଯେତେବେଳେ ବିଷ୍ଣୁ ଆଉ ବ୍ରହ୍ମା ଆସିକି ପହଞ୍ଚିଲେ, ଦେଖିଲେ ଲିଙ୍ଗ ଯେଉଁ ସ୍ତମ୍ଭାକୃତି ହେଇଛନ୍ତି, ଇଏ କିଏ ସେ, ଆର ଉପର କ'ଣ, ତଳ କ'ଣ, ଇଏ କେଉଁ ଦିଗରୁ ଆସିଲେ, ଇଏ କିଏ ସେ, ଅନୁଧ୍ୟାନ କରିବା ପାଇଁ ଉଭୟଙ୍କର ବିବାଦକୁ ସମାଧାନ କରି ଜଣେ ବରାହ ରୂପରେ ଭଗବାନ ବିଷ୍ଣୁ ତଳକୁ ପଶିଲେ ଆଉ ବ୍ରହ୍ମାଜୀ ହଂସ ରୂପରେ ଉପରକୁ ବିଦ୍ୟମାନ ହେଲେ। କିଛି ବାଟ ଗଲା ପରେ ଦେଖିଲେ ଏକ ପୁଷ୍ପ ଆସୁଛନ୍ତି, ଯାହା ହେଉଛନ୍ତି କେତକୀ ଫୁଲ। ଆଜିର ଦିନରେ ଭଗବାନ ଶଙ୍କରଙ୍କର ମସ୍ତକରେ ସେ ଲାଗିଥାଏ। ବ୍ରହ୍ମାଜୀ ପଚାରିଲେ, ତୁମେ କେଉଁଠୁ ଆସିଲ? ନା, ମୁଁ ଉପରୁ ଆସିଲି। ଆଚ୍ଛା, ମୁଁ ଯାଉଛି ଉପରକୁ। ନା, ତୁମେ ଯାଇପାରିବନି। ନା, କାହିଁକି? ନା, ଆହୁରି 10,000 ବର୍ଷ ଲାଗିବ ଉପରକୁ ପହଞ୍ଚିବା ପାଇଁ। ଭଗବାନ ଶଙ୍କର ଆବିର୍ଭାବ ହେଇଗଲେ ଏବଂ ଜଣାଗଲା ଯେ ଭଗବାନ ଶଙ୍କର ହେଉଛନ୍ତି ବାସ୍ତବିକ ଯିଏ ଶିବ, ଯିଏ ରୁଦ୍ର, ସିଏ ବିଷ୍ଣୁ, ସିଏ ବ୍ରହ୍ମା, ସତ୍ୟ ଶିବ ସୁନ୍ଦରର ସେ ହେଉଛନ୍ତି ପ୍ରତୀକ। ଆଉ ସେଇଦିନ ଥିଲା ଆଜିର ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ।
ଆଜ୍ଞା, ଶୁଣୁଥିଲେ ପବିତ୍ର ଜାଗର ଯାତ୍ରା ପଛରେ ଥିବା ଆଧ୍ୟାତ୍ମିକ ଏବଂ ଶାସ୍ତ୍ରୀୟ ରହସ୍ୟ ସବୁ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଜାଗର ଆଜି, କିନ୍ତୁ ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ମଧ୍ୟ ଭୁକ୍ତ ହେଉଛି। ତ୍ରୟୋଦଶୀ ପରେ ରାତି 8 ବେଳକୁ ଚତୁର୍ଦ୍ଦଶୀ ଯେଣୁ ଭୋଗ ହେଉଛି, ତେଣୁ ଜାଗର ହେଉଛି ଚତୁର୍ଦ୍ଦଶୀର ପର୍ବ। କିନ୍ତୁ ଆଜି ଦିନରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଉଭୟ ଭୋଗ ହେଉଛନ୍ତି। ତ୍ରୟୋଦଶୀ ଭୁକ୍ତ ଚତୁର୍ଦ୍ଦଶୀ ଜ୍ୟୋତିର୍ବିଜ୍ଞାନ ଭାଷାରେ।
ମିଶିକିରି ଅଛି।
ନନା, ଆଉ ଡେରି କରିବା ନାହିଁ। ଏବେ ସମୟ ହେଇଛି ଆମେ ବୁଲିବା ଟିକେ ଓଡ଼ିଶାର ଗାଁ ଗଣ୍ଡା, ଦେଖିବା କୋଉଠି କ'ଣ ହେଇଛି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା ସହିତ ଜ୍ଞାନଯଜ୍ଞର ଆସରରେ ରୁଣ୍ଡୀଭୂତ ହୋଇଥିଲେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ। ଅଗ୍ନିରେ ଆହୁତି ପ୍ରଦାନ କରି ବିଶ୍ୱର ମଙ୍ଗଳାର୍ଥେ ପ୍ରାର୍ଥନା କରୁଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ। ଏ ଦୃଶ୍ୟ ଥିଲା ଭୁବନେଶ୍ୱର ନନ୍ଦନକାନନ ରୋଡ ଅନ୍ତର୍ଗତ ଭୋଳା ରେସିଡେନ୍ସି ପରିସରରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ସିଦ୍ଧି ଆନନ୍ଦ ଆଶ୍ରମରେ ତ୍ରିଦିବସୀୟ ହରିବଂଶ ପାରାୟଣ ଓ ବିଶ୍ୱ କଲ୍ୟାଣ ମହାଯଜ୍ଞର। 3 ଦିନ ଧରି ଭିନ୍ନ ଭିନ୍ନ ଦିବସରେ ନାନା ଦେବକର୍ମ ମଧ୍ୟରେ କଳସାଧିବାସ, ଗୋପୂଜା, ସୂର୍ଯ୍ୟପୂଜା, ଏହା ସହିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ହରିବଂଶ ପାରାୟଣ କରାଯାଇଥିଲା। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଦୋଳିରେ ଝୁଲାଇ ଆନନ୍ଦ ପାଉଥିଲେ ଭକ୍ତ। ଏହି ମହନୀୟ ଉତ୍ସବ ଅବସରରେ ଓଡ଼ିଶୀ ନୃତ୍ୟ ଓ ଭଜନ ସଂକୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ଧର୍ମସଭାର ଆୟୋଜନ କରାଯାଇଥିଲା। ଭଦ୍ରକ ଜିଲ୍ଲାର ପୀରହାଟ ଅନ୍ତର୍ଗତ ଜାଫରାବାଦଠାରେ ଥିବା ପ୍ରତ୍ୟକ୍ଷ ଠାକୁର ଶ୍ରୀ ଶ୍ରୀ ରତ୍ନେଶ୍ୱର ମହାଦେବଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦ ବଜାରର ବାବା ରତ୍ନେଶ୍ୱର ମହାଦେବ କମିଟି ତରଫରୁ ଏ ବର୍ଷ ଏକ ବିଶେଷ ରୀତିନୀତିରେ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏହା ଚତୁର୍ଥ ବାର୍ଷିକ ମହୋତ୍ସବ ହୋଇଥିବା ବେଳେ ଭାରତବର୍ଷର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଏଠାରେ ପ୍ରତିଷ୍ଠା କରି ପୂଜା ଅଭିଷେକ ପରେ ଭକ୍ତମାନଙ୍କ ଦର୍ଶନ ପାଇଁ ସୁବିଧା କରାଯାଇଥିଲା। 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହାଯଜ୍ଞ ମହୋତ୍ସବ ପାଇଁ ବିରାଟ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି ବିରାଟ କଳସ ଶୋଭାଯାତ୍ରା ଏ ଅଞ୍ଚଳରେ ଏକ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଏହି କଳସ ଯାତ୍ରାରେ ଯୋଗଦେଇ ଜଳାଶୟରୁ କଳସୀରେ ଜଳ ଧରି ଦୁଲଦୁଲି ବାଦ୍ୟ ଓ ନାଚର ତାଳେ ତାଳେ ସହର ପରିକ୍ରମା କରିଥିଲେ। କଳସ ସ୍ଥାପନ ପୂର୍ବକ ମହୋତ୍ସବର ଉଦ୍ଘାଟନ କରାଯାଇଥିଲା। ଭୁବନେଶ୍ୱରର ବୁଦ୍ଧେଶ୍ୱର ପୋଷ୍ଟ ଅଫିସ ଲେନ୍ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା ମାତୃପୂଜନ ଉତ୍ସବ। ଏହି ଉତ୍ସବ ଅବସରରେ ବିଦ୍ୟାଳୟ ପରିସରକୁ ସୁନ୍ଦର ଭାବରେ ସଜାଇ ନିମନ୍ତ୍ରଣ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କୁ। ଆଜି ସମାଜରେ ପିତାମାତାଙ୍କ ପ୍ରତି ପିଲାମାନଙ୍କର ଧ୍ୟାନ ଠିକ୍ ଭାବରେ ରହୁନଥିବାରୁ ବୃଦ୍ଧାବସ୍ଥାରେ ପିଲାମାନେ ସେହି ଜନ୍ମଦାତ୍ରୀମାନଙ୍କୁ ଭୁଲି ଯାଉଛନ୍ତି। ଏମିତିକି ପିତାମାତାମାନେ ପିଲାମାନଙ୍କ ସେବାରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସଂସ୍କାରଧର୍ମୀ ଉତ୍ସବ ମାତୃପୂଜନ ଆୟୋଜନ କରାଯାଇଥିଲା। ଏହାଦ୍ୱାରା ପିଲାମାନଙ୍କ କୋମଳ ମନରେ ପିତାମାତା ଯେ ଦେବତା, ତାଙ୍କୁ ପୂଜା କରିବା ଦରକାର, ଏହା ହିଁ ବୁଝାଇ ଦିଆଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସମସ୍ତ ପିଲାମାନଙ୍କ ମାଆମାନଙ୍କୁ ଏଠାରେ ପିଲାମାନେ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଦେଇ ପୂଜା କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ମଞ୍ଜ କଥାରେ ଆଜି କ'ଣ କ'ଣ କହିବ?
ଯଦି ତମେ ଯୋଉଠି ଯୋଉ ଭୂମିରେ ଘର ତିଆରି କରୁଛ, ସେ ଭୂମି ଘର ପାଇଁ ଉପଯୁକ୍ତ କି ନୁହଁ ତାକୁ କେମିତି ଜାଣିବ?
ଆଚ୍ଛା, ଜଣା।
ଦୁଇ କଣ୍ଠଶିଳ୍ପୀ ଅଛନ୍ତି ମୋ ସହିତ, ଟିକେ ସଙ୍ଗୀତରେ ସାହାଯ୍ୟ କରିବ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ନୂତନ ଭୂମିରେ ଘର ଯଦି ତୋଳୁଥାଅ,
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ଭଲ କରି ଚଷି ପଞ୍ଚ ଶସ୍ୟ ବୁଣି ଦିଅ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ଭଲ ଗଜା ହୋଇ ଯଦି ଗଛ ଉଠିଯିବ,
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ଜାଣିବେ ସେ ଜମିରେ ଯେ ଘର ତୋଳି ହେବ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ଅଧାରୁ ଅଧିକ ଗଜା ଯଦି ହୋଇଥାଏ,
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ସେ ଜମିରେ ବାସଗୃହ ନିଶ୍ଚୟ କରାଯାଏ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ବଢିଆ। କେଡ଼େ କଥା କହିଦେଲ।
ଆଉ
ଆଜିକାଲି ଲୋକ ଯୋଉ ସବୁ ଘର ତିଆରି କରୁଛନ୍ତି, କେତେ ସହଜ ବାଟରେ ପରୀକ୍ଷା କରିହବ ମାଟିର। ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଆପଣଙ୍କ ଭୂମି ପ୍ରକୃତରେ ଗୃହୋପଯୋଗୀ କି ନାହିଁ ତାର ପରୀକ୍ଷା କିପରି ଭାବରେ ନେବେ?
ଅତି ସହଜ।
ଏବଂ ଏ ପାଖରେ ସଂସ୍କାରରେ ଶୁଣିଲେ ତପସ୍ୟାର ଅର୍ଥ କ'ଣ, ପଣ୍ଡିତ ଶାସନଙ୍କଠୁ ଶୁଣିଲେ ଜାଗର ପଛରେ ଥିବା ଆଧ୍ୟାତ୍ମିକ ଏବଂ ଶାସ୍ତ୍ରୀୟ ରହସ୍ୟ କ'ଣ, ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଭାବପୂର୍ଣ୍ଣ ଭଜନ ଶୁଣିଲେ। ପାବନ ମହାଶିବରାତ୍ରି ଅବସରରେ ଆମେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ସମଗ୍ର ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ। ଏହି ପ୍ରାର୍ଥନା ସହ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।